ଜେଲ୍ ଯିବେ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ। ଗୁଟଖା ଖାଇ ଥୁକ୍ କରିବା ଏହି ତିନି ସୁପରଷ୍ଟାରଙ୍କୁ ପଡ଼ିବ ମହଙ୍ଗା। ଗୁଟଖାରେ 5 ଲକ୍ଷର କେଶର କେମିତି ଆସିଲା, ଉତ୍ତର ଦେଇପାରିଲେନି ଶାହରୁଖ ଖାନ। ଫିଲ୍ମ କରୁ କରୁ ହାତ ଠାରି ଡାକିଲାଣି ପୋଲିସ ହାଜତ। ହଁ ଦର୍ଶକ ବନ୍ଧୁ, ଗୁଟଖା ଖାଇ ଆଉ ତାର ଛେପକୁ ବାହାରେ ପକାଇ ଏବେ ଜେଲ୍ ଯିବେ ବଲିଉଡ ଜଗତର ତିନି ହିରୋ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ। ଯାହା ଶୁଣିବା ପରେ ଗୁଟଖା ଖାଉଥିବା ଟୋକାମାନଙ୍କର ମନ ଦୁଃଖରେ ଭାଙ୍ଗି ପଡ଼ିଛି। ଲୋକଙ୍କୁ ଗୁଟଖା ଖାଇବାକୁ ଶିକ୍ଷା ଦେବା ଏବେ ତିନି ଜଣଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ଆଗକୁ ଏହି ତିନି ହିରୋ ଆରେଷ୍ଟ ହୋଇ ଜେଲ୍ ଯାଇପାରନ୍ତି, ଏନେଇ ଆଶଙ୍କା କରାଯାଉଛି। ଗୁଟଖା ପାଇଁ ଏବେ ବିବାଦ ଘେରରେ ଅଛନ୍ତି ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫ। ଏକ ବଡ଼ ବିଜ୍ଞାପନ ଯୋଗୁଁ ଆଇନଗତ ସମସ୍ୟାରେ ପଡ଼ିଛନ୍ତି ଏହି ବଲିଉଡ ସୁପରଷ୍ଟାର। ଜୟପୁର ଜିଲ୍ଲା ଉପଭୋକ୍ତା କମିଶନ ଲୋକଙ୍କୁ ଭୁଆଁ ବୁଲାଇବା ବିଜ୍ଞାପନ ଅଭିଯୋଗରେ ତିନି ତାରକାଙ୍କୁ ସମନ କରିଛି। ସେ ଶାହରୁଖ ଖାନଙ୍କୁ କେଶର ସ୍ୱାଦଯୁକ୍ତ ଗୁଟଖାକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନର ଅଭିଯୋଗର ଉତ୍ତର ଦେବାକୁ କହିଛନ୍ତି। ଏମିତିକି ମାତ୍ର 5 ଟଙ୍କିଆ ଗୁଟଖାରେ 4 ଲକ୍ଷ ଟଙ୍କାର କେଶର କେଉଁଠୁ ଆସିଲା, ଶାହରୁଖ ଖାନ ତାର ଉତ୍ତର ଦେବେ। ତାଙ୍କ ବ୍ୟତୀତ ଅଜୟ ଦେବଗନ, ଟାଇଗର ଶ୍ରଫ ଏବଂ ଗୁଟଖା ନିର୍ମାଣକାରୀ କମ୍ପାନୀର ଅଧ୍ୟକ୍ଷଙ୍କୁ ମଧ୍ୟ ସମାନ ନୋଟିସ୍ ପଠାଯାଇଛି। ତେବେ ସୂଚନା ଅନୁସାରେ ଜୟପୁର ବାସିନ୍ଦା ଯୋଗେନ୍ଦ୍ର ସିଂଙ୍କ ଦ୍ୱାରା ଦାୟର ହୋଇଥିବା ଅଭିଯୋଗର ଶୁଣାଣି କରି ଉପଭୋକ୍ତା ଫୋରମ ସଭାପତି ଏବଂ ସଦସ୍ୟ ହେମଲତା ଅଗ୍ରୱାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଏହି ତିନି ହିରୋ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ଅଭିଯୋଗକର୍ତ୍ତା କହିଛନ୍ତି ଯେ ଜେବି ଇଣ୍ଡଷ୍ଟ୍ରିଜ ବିମଲ ପାନ ମସଲା ତିଆରି କରିଥାଏ। ଏହି ବିଜ୍ଞାପନର ଟ୍ୟାଗଲାଇନ୍ ହେଉଛି, ପ୍ରତ୍ୟେକ ଶସ୍ୟରେ କେଶର ଶକ୍ତି ଥାଏ। ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫ ଏହାର ବିକ୍ରୟ ପାଇଁ ଆଡ୍ କରନ୍ତି। ତେବେ ଏହି ଆଡ୍ରେ ଦାବି କରାଯାଇଛି ଯେ ଏଥିରେ କେଶର ଅଛି। ହେଲେ କେଶରର 1 କେଜି ମୂଲ୍ୟ 4 ଲକ୍ଷ ଟଙ୍କା। ଏହି କେଶର ପାନ ମସଲାରେ ଆସିଥାଏ। ଏଥିରେ କେଶର ପାଇବା ତ ଦୂରର କଥା, ଏହାର ସ୍ମେଲ ମଧ୍ୟ ଏଥିରେ ପକାଯାଇ ନଥାଏ। ତେଣୁ ଅଭିଯୋଗରେ କୁହାଯାଇଛି ଯେ ଅଭିନେତା ଏହି ପାନ ମସଲାର ପ୍ରତି ଦାନାରେ କେଶର ଅଛି ବୋଲି ମିଥ୍ୟା ପ୍ରଚାର କରୁଛନ୍ତି। ତେଣୁ ଏବେ ସେମାନଙ୍କୁ ସମନ ଜାରି କରାଯାଇଛି। ଆଗକୁ କେଉଁ ପଦକ୍ଷେପ ନିଆଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Shrikshetra TV.